ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବି ସୁଜାତା। ଆଜି ଏପ୍ରିଲ 29 ତାରିଖ ଶନିବାର। ତେବେ ଆସନ୍ତୁ ଦେଖିବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ପରିବାରରେ ଭାତୃ ବିବାଦରୁ ଟିକେ ଦୂରେଇକି ରହିବେ। କାହା ସହିତ ମଧ୍ୟ ଆପଣଙ୍କର ଯୁକ୍ତିତର୍କ ଲାଗିପାରେ। ଯେତେ ଶାନ୍ତ ରହିବ, ବାଣିକି କଣ୍ଟ୍ରୋଲ କରିବ, ସେତିକି ଆପଣଙ୍କ ପାଇଁ ଭଲ। ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ କଲର। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିବେ। ବିଦେଶ ଭ୍ରମଣର ଯୋଗ ରହିଅଛି। ଆପଣ ଆଜି ଯେତେ ଲାଲ କଲର ବସ୍ତ୍ର ବ୍ୟବହାର କରିବେ ସେତେ ଭଲ। 3 ନମ୍ବର ଆପଣଙ୍କ ପାଇଁ ଶୁଭ ସଂଖ୍ୟା। ମିଥୁନ ରାଶି, ଯେକୌଣସି କାର୍ଯ୍ୟ କରିବେ ଆପଣ ଆଜି ଚିନ୍ତା କରିକି ଭାବି ଚିନ୍ତିକି କରନ୍ତୁ, ନଚେତ ଲସେସରେ ପଡ଼ିଯାଇପାରନ୍ତି। କିଛି ବି ଦ୍ରବ୍ୟ ଆପଣଙ୍କ ହାତରୁ ଆଜି ଚାଲିଯିବାକୁ ଦେଖାଯାଉଛି, ତ ଦେଖି ଚାହିଁକିରି ଆପଣ ଆଜି ଯେତେ କର୍ମ କରିବେ ସେତେ ଭଲ ହେବ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ନୀଳ କଲର। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିବେ। ମହିଳାମାନେ ଯେକୌଣସି କ୍ଷେତ୍ରରେ ଯଦି କାର୍ଯ୍ୟ କରୁଛନ୍ତି ସେଥିରେ ସେମାନଙ୍କୁ ଉନ୍ନତି ମିଳିବ। କୌଣସି ଲେଡ଼ି ଯଦି ବିଜନେସ୍ କରୁଛନ୍ତି, ଆଜି କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ହାତକୁ ଆସିପାରନ୍ତି। ସେମାନଙ୍କର ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 8 3 ଏବଂ ଶୁଭ କଲର ହେଉଛି ଲାଲ କଲର। ସିଂହ ରାଶି, ମନ ଆଜି ଅଶାନ୍ତିକର ପରିବେଶ ଦେଇକି ସୃଷ୍ଟି କରିବ। କିଛି ବିଚଳତା ରହିବ ମନରେ। ଆପଣ ନିଜ ମାତା ପିତାଙ୍କୁ ଆଜି ସେବା କରନ୍ତୁ, ଘରେ ହିଁ ରୁହନ୍ତୁ, ସେମାନଙ୍କ ପାଇଁ ରାନ୍ଧି ବାଢ଼ିକିରି ଆପଣ ନିଜେ ତାଙ୍କୁ ଖାଇବାକୁ ଦିଅନ୍ତୁ। ଯେତେ ଆଜି ମାତା ପିତାଙ୍କ ଯତ୍ନ ନେବେ ସେତେ ଆପଣଙ୍କ ପାଇଁ ଦିନଟି ଭଲ ରହିବ, ନଚେତ କିଛି ବି ପରିସ୍ଥିତି ବା କିଛି ଅଘଟଣ ଘଟିପାରେ। ଶୁଭ ସଂଖ୍ୟା ହେଉଛି 7, ଶୁଭ ରଙ୍ଗ ହେଉଛି ଧଳା। ତୁଳା ରାଶି, ଘରେ ଆଜି ଅଶାନ୍ତିକର ପରିବେଶ ସୃଷ୍ଟି ହୋଇପାରେ। କୌଣସି ପଡ଼ିଶା ଘର ଲୋକ କିମ୍ବା ବାହାର ଲୋକ ଆସି ଆପଣଙ୍କ ଘରେ ଡିଷ୍ଟର୍ବାନ୍ସ ସୃଷ୍ଟି କରିପାରନ୍ତି, ସେଥିପ୍ରତି ନଜର ରଖିବେ। ଆଜି ସୂର୍ଯ୍ୟ ଭଗବାନଙ୍କୁ ଆପଣ ଜଳ ଅର୍ପଣ କରନ୍ତୁ କିଛି ମିଠା ଜିନିଷ ମିଶାଇକରି। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ନୀଳ କଲର। କନ୍ୟା ରାଶି, ଚିନ୍ତାଜନକ ପରିସ୍ଥିତି ଆଜି ଆସିକିରି ଠିଆ ହୋଇପାରେ। ଆପଣଙ୍କ ହାତରୁ ଅଚାନକ କିଛି ବି ଲସ୍ ହୋଇପାରେ, ଟଙ୍କା ପଇସାର ଅଭାବ ଦେଖାଦେଇପାରେ, ଫାଇନାନ୍ସିଆଲ ଡିଷ୍ଟର୍ବାନ୍ସ ପୁରାପୁରି ରହିବ। ମନକୁ ଶାନ୍ତ ରଖନ୍ତୁ। ଆପଣ ଆଜି ମାତା ଲକ୍ଷ୍ମୀଙ୍କ ଓମ୍ ଏମ୍ ନମଃ କିମ୍ବା ଓମ୍ ଲକ୍ଷ୍ମୀ ମାତାୟ ନମଃ ମନ୍ତ୍ର ଅଧିକ ଉଚ୍ଚାରଣ କରନ୍ତୁ, ଦେଖିବେ ଚାଲି ଯାଉଥିବା ପଇସା ଆପଣଙ୍କର ଅଟକି ଯିବ। ଆପଣ ଆଜି 4 ନମ୍ବରକୁ ଅଧିକ ବ୍ୟବହାର କରନ୍ତୁ। ବିଛାଡ଼ା ଅଛି, ଝଗଡ଼ାରୁ ବଞ୍ଚିତ ରୁହନ୍ତୁ। କେହି ଶତ୍ରୁ ଆପଣଙ୍କୁ ଆଜି କିଛି ବି ଅଘଟଣ ପାଇଁ କିମ୍ବା ଆପଣଙ୍କର କିଛି ବି ନଷ୍ଟ କରିବା ପାଇଁ ଦ୍ରବ୍ୟ ଲାଗି ପଡ଼ିବେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆପଣ ଆଜି ଧଳା ବସ୍ତ୍ର ବ୍ୟବହାର କରନ୍ତୁ ଏବଂ ଓମ୍ ନମଃ ଶିବାର ଜପ କରନ୍ତୁ। ଧନୁରାଶି, ଗଣ୍ଡଗୋଳରୁ ଆଜି ବଞ୍ଚିତ ରହିବେ। କାହା ସହିତ କଳି ଝଗଡ଼ା କରିବେ ନାହିଁ। ଦିନଟି ଆଜି ଆପଣଙ୍କର ବହୁତ ଅଶାନ୍ତିରେ କଟିଲା ଭଳି ଦେଖାଯାଉଛି। ତେଣୁ ଆପଣ ଆଜି ଘରେ ମେଡ଼ିଟେସନ୍ କରନ୍ତୁ, ନିଜେ ପାଣି ପିଅନ୍ତୁ, ଅନ୍ୟକୁ ପାଣି ପିଆନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 5। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ହାସଲ କରିବେ, କିନ୍ତୁ ଶତ୍ରୁମାନଙ୍କୁ ଟିକେ ଦେଖି ନଜର ରଖିବେ, ନଚେତ କୌଣସି ଶତ୍ରୁ ଆପଣଙ୍କ ପିଠି ପଛରେ ହିଁ ଛୁରା ଭୁସି ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟା ହେଉଛି 9 ନମ୍ବର, ଶୁଭ କଲର ହେଉଛି ଧଳା। କୁମ୍ଭ ରାଶି, ନୂତନ କାର୍ଯ୍ୟ ଆରମ୍ଭ କରିବେ ଆଜି, ନୂଆ ବିଜନେସ୍ ଆରମ୍ଭ କରିପାରନ୍ତି। କୌଣସି କୃଷି କ୍ଷେତ୍ରରେ ଆପଣ ଯଦି ଟଙ୍କା ବିନିଯୋଗ କରିବାକୁ ଚାହୁଁଛନ୍ତି ଆଜି କରିପାରନ୍ତି, ବହୁତ ଲାଭ ହେବ ଆଗକୁ। କୌଣସି ପାର୍ଟନରସିପ୍ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, ଶୁଭ ରଙ୍ଗ ହେଉଛି ଧଳା। ମୀନ ରାଶି, ମୀନ ରାଶିଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଅଛି। ମୀନ ରାଶିର ମହିଳାମାନେ ଆଜି ବହୁତ ଖୁସି ଅନୁଭବ କରିବେ। ସେମାନଙ୍କ ଜୀବନସାଥୀ ନହେଲେ ସେମାନଙ୍କ ଲଭର୍ସ ଆଜି ତାଙ୍କୁ ଗିଫ୍ଟ ଦେବେ, ବାହାରକୁ ବୁଲିବାକୁ ନେବେ, କିଛି ନୂତନ ଦ୍ରବ୍ୟ କିଣିକି ଦେଇପାରନ୍ତି। ମନ ସେମାନଙ୍କ ଆଜି ପ୍ରଫୁଲ୍ଲିତ ରହିବ। ଯେତେ ଆଜି ଆପଣ ହଳଦିଆ କଲର ବସ୍ତ୍ର ପରିଧାନ କରନ୍ତି, ହଳଦିଆ କଲର ଜିନିଷ କିଛି ଲୋକଙ୍କୁ ଦାନ ଦିଅନ୍ତି, ସେତେ ଭଲ ହେବ। ଶୁଭ ସଂଖ୍ୟା ହେଉଛି 6 ନମ୍ବର। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।